ବର୍ତ୍ତମାନ ଯୁବପିଢ଼ିଙ୍କୁ ଘାରିଛି ରିଲ୍ସ ନିଶା। ସେଥିପାଇଁ ନିଜ ଜୀବନକୁ ବାଜିରେ ଲଗାଇବା ପାଇଁ ମଧ୍ୟ ପଛାଉନାହାନ୍ତି। ସୋସିଆଲ ମିଡିଆରେ ଆଇକନ୍ ବନିବା ପାଇଁ କିଛି ବି କରିବାକୁ ଡରୁନାହାନ୍ତି। ନିକଟରେ ଏପରି ଏକ ଷ୍ଟଣ୍ଟ ଦେଖିବାକୁ ମିଳିଛି, ଯାହାକୁ ଦେଖିଲେ ଆଖିରୁ ବିଜୁଳି ଖସିଯିବ। କୋଚିଂ ସିଟି କୋଟାରେ ଝିଅମାନଙ୍କୁ ପାୱାର ବାଇକ୍ରେ ବସାଇ ଷ୍ଟଣ୍ଟିଂ କରିବା ଘଟଣା କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ପୁଣି ଥରେ ସହରରେ ଏପରି ଲଜ୍ଜାଜନକ ଭାଇରାଲ ଭିଡିଓ ସାମ୍ନାକୁ ଆସିଛି। ଏଥିରେ ଜଣେ ଯୁବକ ପାୱାର ବାଇକ୍ରେ ବସି ଏକ ମାରାତ୍ମକ ଷ୍ଟଣ୍ଟ କରୁଛନ୍ତି। ଏହି ସମୟରେ ଯୁବକ ଜଣକ ରାସ୍ତାକୁ ଏତେ କାଟି ଦେଇଥିଲେ ଯେ ରାସ୍ତାରେ ବାଇକ୍ର ଲୁହା ଅଂଶ ଘଷିବା ପରେ ସ୍ପାର୍କ ବଢ଼ିଥିବାର ଦେଖିବାକୁ ମିଳୁଛି। ଭାଇରାଲ ଭିଡିଓ ସାମ୍ନାକୁ ଆସିବା ପରେ ପୋଲିସ ଯୁବକଙ୍କୁ ଚିହ୍ନଟ କରିଛି। ତାଙ୍କୁ ଧରିବା ପାଇଁ ପ୍ରୟାସ କରାଯାଉଛି। ସୂଚନା ଅନୁଯାୟୀ, ଏହି ଭାଇରାଲ ଭିଡିଓ କୋଟା ସହରର କିଶୋର ସାଗର ତାଲାବ କି ପାଲ ବିଷୟରେ କୁହାଯାଉଛି। ଏଥିରେ ଜଣେ ଯୁବକ ଖୁବ୍ ବେଗରେ ପାୱାର ବାଇକ୍ ଚଳାଉଛନ୍ତି। ତାଙ୍କ ପଛରେ ଜଣେ ଝିଅ ବସିଛି। ଯୁବକ ଜଣକ ଏହି ସମୟ ମଧ୍ୟରେ ଭୟାନକ ଷ୍ଟଣ୍ଟ କରିଛନ୍ତି। ସେ ରାସ୍ତାରେ ଯାଉଥିବା ଅନ୍ୟ ଯାନଗୁଡ଼ିକୁ କାଟି ଦ୍ରୁତ ଗତିରେ ବାଇକ୍ ଚଳାଉଛନ୍ତି। ବ୍ରେକ୍ ଲଗାଇବା ପରେ ବେଳେବେଳେ ଏହା ବାଇକ୍କୁ ପଛ ଟାୟାରରେ ଏବଂ ବେଳେବେଳେ ଆଗ ଟାୟାରରେ ଉଠାଇ ଭୟଙ୍କର ଷ୍ଟଣ୍ଟ କରୁଛନ୍ତି। ଏହାପରେ ସେ ବାଦ ତିରାହରୁ ଆକାଶବାଣୀ ରୋଡ ଆଡ଼କୁ ଯାଉଥିବାର ନଜର ଆସିଛନ୍ତି। ଏହି ଯୁବକ ବାଇକ୍ ଚଲାଇ ନିଜେ ଏବଂ ଅନ୍ୟ ଲୋକଙ୍କ ଜୀବନ ସହିତ ଖେଳିବାକୁ ଲାଗିଲେ। ଯୁବକ ଜଣକ ଷ୍ଟଣ୍ଟ ଦେଖିବା ପରେ ଅନେକ ଡ୍ରାଇଭର ଡରି ଯାଇଥିଲେ। ଯାତ୍ରୀମାନେ ତାଙ୍କୁ ଏହିପରି ବାଇକ୍ ଚଲାଇଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବାଇକ୍ର ଗତି ଜାଣିହେବ ଯେ ଯେତେବେଳେ ଯୁବକ ଜଣକ ଗାଡ଼ିଗୁଡ଼ିକୁ ଅତିକ୍ରମ କରିବା ପାଇଁ ଅନେକ ଥର କାଟିଥିଲେ। ବାଇକ୍ର ଲୁହା ଅଂଶ ରାସ୍ତାରେ ଘଷି ହୋଇ ନିଆଁ ବାହାରିଥିଲା। ଏହି ସମୟ ମଧ୍ୟରେ ସେଠାରେ ସ୍ପାର୍କ ବଢ଼ିବାରେ ଲାଗିଲା। ଏହି ଭିଡିଓ କେବେ ଆସିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ବାଇକ୍ ନମ୍ବର ଆଧାରରେ ପୋଲିସ ଯୁବକଙ୍କୁ ଚିହ୍ନଟ କରିଛି। ତାଙ୍କୁ ଖୋଜା ଚାଲିଛି। ତେବେ ନିକଟରେ କୋଟାରେ ମଧ୍ୟ ଏକ ସମାନ ଭିଡିଓ ଭାଇରାଲ ହୋଇଥିଲା। ସେହି ଭିଡିଓରେ ବାଇକ୍ ଚଲାଉଥିବା ଜଣେ ପ୍ରେମୀ ଯୁଗଳ ଅଶ୍ଳୀଳ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଥିଲା। ସେହି ପରିପ୍ରେକ୍ଷୀରେ ପୋଲିସ ମେ 23ରେ ପ୍ରେମ ଦମ୍ପତିଙ୍କୁ ଗିରଫ କରି ବାଇକ୍କୁ ଜବତ କରିଥିଲା। ପରେ ଏହି ଦମ୍ପତି ପୋଲିସ ଆଗରେ କାନ ଧରି ଭବିଷ୍ୟତରେ ଏପରି କାର୍ଯ୍ୟ ନ କରିବାରୁ କ୍ଷମା ପ୍ରାର୍ଥନା କରିଥିଲେ। Bureau report, K news Odisha.